ଦୀପାବଳି ପାଇଁ ମାଙ୍କ ମନ୍ଦିରରେ ବେଶ୍ ଲୋକ ଗହଳି ଥିଲା। ହେଲେ ଅଧରାତିରେ ପୁରା ସୁନସାନ ହେଇଯାଇଥିଲା ମନ୍ଦିର ପରିସର। ଆଉ ଏଇ ସୁନସାନର ଫାଇଦା ନେଇ ମନ୍ଦିରରେ ପଶି କଳାକନା ବୁଲେଇ ଦେଇଥିଲେ ଦୁର୍ବୃତ୍ତମାନେ। ହଁ ଆଜ୍ଞା, ଦୀପାବଳିରେ ଦାନ ମିଳିଥିବା ଟଙ୍କା ପଇସା ସହ ପୂର୍ବରୁ ଭରପୁର ଥିବା ହୁଣ୍ଡିକୁ ଟେକି ନେଇ ସେଥିରୁ ଟଙ୍କା ଲୁଟି ଛୁ ମାରିଛନ୍ତି ଲୁଟେରାମାନେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଦୁଗୁଧା ଗ୍ରାମ ନିକଟ ଖଣ୍ଡିହୁଡ଼ିରେ। ପୁଣି ଉଦଳା ଅଞ୍ଚଳରେ ମନ୍ଦିରରୁ ଲୁଟେରାଙ୍କ ଆତଙ୍କ ଦେଖିବାକୁ ମିଳିଛି।
ଗତକାଲି ଆମେ ମାଆଙ୍କର ଯେଉଁ ଦୀପାବଳି ଉତ୍ସବ ଗଲା, ଆମେ ସବୁ କମିଟିର ସଦସ୍ୟମାନେ ସବୁ ଥିଲେ। ତାଙ୍କ ଉପସ୍ଥିତିରେ ଆମେ ଦୀପ ସବୁ ଲଗେଇଲେ। ଦୀପ ଲଗେଇକି ମାଆଙ୍କ ଆଳତି, ସନ୍ଧ୍ୟା ଅର୍ଚ୍ଚନା ସବୁ ସରିଲା ପରେ ଆମେ ଘରକୁ ପଳେଇଲେ। ପଳେଇକି ଆମେ ଯେତେବେଳେ ସକାଳେ ପୂଜା କରିବା ପାଇଁ ଆସି ସକାଳେ ପହଞ୍ଚିକି ଦେଖିଲେ ତ ସେ ଆମ ପୁରୁଣା ମାନେ ମୁଖ୍ୟ ନନା ପୂଜକ ଯିଏ, ସେ ଆସିକି ପହଞ୍ଚିକି ଦେଖନ୍ତି ଯେ ଚାବି ଖୋଲା ହେଇକି ରହିଛି। ତାପରେ ସେ ଫୋନ୍ କଲେ। ଫୋନ୍ କରିକି କହିଲେ ଆଉ ସବୁ ହୁଣ୍ଡି ବାକ୍ସ ହେରିକା ସବୁ ଦେଇକି ବାହାରି ପଡ଼ିଛି, ଗଡ଼ରେଜ ଭଙ୍ଗା ହେଇଛି ଆଉ ବାହାଘର ଡକୁମେଣ୍ଟସ୍ ବାକ୍ସ ସବୁ ଭଙ୍ଗା ହେଇଛି।
ତେବେ କିଛିଦିନ ପୂର୍ବରୁ ମାଉସୀ ମା ମନ୍ଦିର ନିକଟରେ ଥିବା ଭୈରବୀ ମନ୍ଦିରରୁ ଦୁର୍ବୃତ୍ତମାନେ ମନ୍ଦିରର ହୁଣ୍ଡି ବାକ୍ସରୁ ଲୁଟ୍ କରିଥିବା ବେଳେ ଏବେ ଦୁର୍ବୃତ୍ତମାନେ ଶେଷରେ ଖଣ୍ଡିହୁଡ଼ି ମା ତାରିଣୀଙ୍କ ମନ୍ଦିରରୁ ମାଙ୍କ ସମସ୍ତ ଜିନିଷ ସହିତ ମନ୍ଦିରରେ ଥିବା ହୁଣ୍ଡି ବାକ୍ସକୁ ଲୁଟି ନେଇଛନ୍ତି। ତେବେ ଏହି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯାଅ, ସେଇଠି ଶୋଇବ, ସେଠି ଗୋଟେ ପଲଙ୍କ ଫାଙ୍କା ପଡ଼ିଛି। ଆସିଲା, ମୁଁ ଦେଖୁଛି, ସେତେବେଳକୁ ମୁଁ ଉଠି ସାରିଲିଣି ବିଛଣାରୁ, ଚାବି ଖୋଲି ନାହିଁ, ଉଠି ସାରିଲିଣି, ଦେଖୁଛି ସିଏ ପଶିଗଲା। ତାପରେ ଠେଙ୍ଗାଟା ଧରିନି, ଚାବି ଖୋଲିକି ବାହାରିକି ଆସିଲି, ସେ ପଶିଯାଇଛି, ଧଡ଼ଧାଡ଼ ବି ଶବ୍ଦ ହେଇଛି। ତାପରେ ମୁଁ କହିଲି ଦେଖିବା ନା କିଏ, ଦେଖିନି ଯେ ସେ ଲୋକ ଆଉ ନାହିଁ, କେହି ନାହିଁ। ତାପରେ ଆମର ସେକ୍ରେଟାରୀକୁ ମୁଁ ଫୋନ୍ କଲି।
ସମସ୍ତେ ଖୁସି ହେଇ 8ଟା ବେଳେ ମିଷ୍ଟାନ୍ନ ଖାଇ ଆସିଲେ। କିନ୍ତୁ ଆଜି ସକାଳେ ଉଠିଲା ବେଳକୁ ସିଏ ଆମର ଯିଏ ମନ୍ଦିରର ମୁଖ୍ୟ ପୂଜକ, ସିଏ 5:30 ବେଳକୁ ଫୋନ୍ କଲେ ଯେ ସାର୍ କେଉଁଠି ଅଛନ୍ତି, ମନ୍ଦିରର ତାଲା ଭଙ୍ଗା ହେଇଛି। ଆମେ ଶୁଣିକି ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ମେମ୍ବରମାନଙ୍କୁ ଖବର ଦେଲେ। ସମସ୍ତେ ଏକଜୁଟ ହେଇକି ଅଧଘଣ୍ଟା ଭିତରେ ପହଞ୍ଚିଲେ। ପହଞ୍ଚିକି ଦେଖିଲା ବେଳକୁ ମନ୍ଦିରର ହୁଣ୍ଡି ଗୁଡ଼ାକ ବୋହି ନେଇକି କିଛି ଦୂରରେ ପକେଇକି ତାକୁ ଭାଙ୍ଗିକି ତା ଭିତରେ ଯେତେ ସବୁ ଅର୍ଥ ଥିଲା ନେଇଯାଇଛନ୍ତି। ମନ୍ଦିରର ଚାବି ଭାଙ୍ଗିଛନ୍ତି।
ବର୍ଷକ ପୂର୍ବରୁ ଚୋରମାନେ ଏହି ଖଣ୍ଡିହୁଡ଼ି ମାଙ୍କର ମନ୍ଦିରରୁ ଏବଂ ମାଙ୍କ ମୁକୁଟଠାରୁ ଆରମ୍ଭ କରି ସମସ୍ତ ଅଳଙ୍କାର ସହିତ ସବୁ କିଛି ଲୁଟି ନେଇଥିବା ବେଳେ ଗତକାଲି ବିଳମ୍ବିତ ରାତ୍ର ସମୟରେ ମାଙ୍କ ପହଡ଼ ପଡ଼ିଥିଲା। ଏଥର ଚୋର ମାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ମା ସୁରକ୍ଷିତ ରହିଛନ୍ତି। ତେବେ ଘଟଣାକୁ ନେଇ ମନ୍ଦିର ପକ୍ଷରୁ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରି ବାରିପଦାରୁ ସାଇଣ୍ଟିଫିକ୍ ଦଳର ସାହାଯ୍ୟ ଲୋଡ଼ିଛି। ତେବେ ଆଗକୁ ଦେଖିବାକୁ ବାକି ଅଛି ପୋଲିସ ଚୋରମାନଙ୍କୁ କେବେ ଧରୁଛି ଓ କେବେ ଚୋରି ସାମଗ୍ରୀ ସବୁ ମନ୍ଦିର କମିଟି ଫେରିପାଉଛି। ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.